ତ friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ କେମିଷ୍ଟ୍ରିର ଆଉ କିଛିଟା MCQ question discussion କରିବା, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର OSSTET exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First question, question number ଆପଣଙ୍କ ପାଇଁ 1। କ୍ୱେଶ୍ଚିନ୍ ନମ୍ବର 1 ହେଲା, what will be the de Broglie wavelength measured in unit of m ତ for an object of mass ଦେଇଦେଇଛି 2 kg moving with 50 meter per second? ତ ଆପଣଙ୍କୁ ଏଠି ଲାମ୍ବଡ଼ାର ଭ୍ୟାଲୁ ପଚାରିଛି, ଦେଇଦେଇଛି ଆପଣଙ୍କୁ ମାସ୍ ଆଉ ଭେଲୋସିଟିର ଭ୍ୟାଲୁ। ତ according to de Broglie equation, lambda is equal to h by mv ହେଲା, ଏଚ୍ ବାଇ MV। ତ ଏଚ୍ର ଭ୍ୟାଲୁ ସବୁବେଳେ ଜାଣିଛନ୍ତି, 6.6 into 10 to power minus 34 ଜାଣିଛନ୍ତି। ଡିଭାଇଡ଼ କରିଦେବେ, ଆଉ ଡିଭାଇଡ଼ କରିଦେବେ କେତେ? ମାସ୍ ହେଉଛି 2, ଭେଲୋସିଟି ହେଉଛି 50, ତ 50 ଗୁଣନ 2 ହେଇଯିବ, ଏଟା ହେଇଯିବ 100। 100 ଯେ ଆମେ ଲେଖିପାରିବା 10 to the power 2 ହେଲା। 10 ଟୁ 2ଟା ଉପରକୁ ପଳେଇଲେ ଆପଣ ହେଇଯିବ 10 to the power minus 2। ଏଇଟା କେତେ ହେଇଯିବ ନା ଆପଣ ଆଧାର ସମାନ ଅଛି, ଘାତ ମିଶିଯିବ, 34 minus 2 minus 36। ତ ଓଭରାଲି ଆମର ଆନ୍ସର୍ ଆସିଯିବ 6.6 10 to the minus 36। ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ସି ହେଇଯିବ ଆର correct answer. Next, acid react on sorry acetic acid on reduction with HI, hydrogen iodide, in presence of a red phosphorus yield. ତ ଯେତେବେଳେ ଆମେ ଏସିଟିକ୍ ଏସିଡ୍କୁ କ'ଣ କରିବା ନା CH3COOH acetic ଏସିଡ୍କୁ ରିଡକ୍ସନ୍ କରିବା, ରିଡକ୍ସନ୍ କରିବା କାହା ପ୍ରେଜେନ୍ସରେ ନା HI in presence of red phosphorus, ତ କ'ଣ ଫର୍ମେସନ୍ କରିବ? ତ ଦେଖନ୍ତୁ, ଯେତେବେଳେ ଆମେ ରିଡକ୍ସନ୍ କରିବା ତ ସିଏ ଆପଣଙ୍କର ସିମ୍ପଲ୍ ଭାଙ୍ଗି ଯାଇକି CH3 CH3 ଗୋଟେ ଦେଇଦେବ, ଦେନ୍ ଆପଣଙ୍କର CO2 ଗୋଟେ ବାହାରିଯିବ, ଦେନ୍ ଆଉ କ'ଣ ବାହାରିବ ନା ଆଇ ଗୋଟେ, I2 ଗୋଟେ ବାହାରିଯିବ ହେଲା। ତ CH3 CH3କୁ ଆମେ କହିଥାଉ ଇଥେନ୍ ବୋଲି କହିଥାଉ। କ'ଣ କହିଥାଉ? ଇଥେନ୍ ବୋଲି କହିଥାଉ। ତ ଅପସନ୍ ନମ୍ବର ବି ହେଇଯିବ ଆର ରାଇଟ୍ ଆନ୍ସର୍। ମନେ ରଖିବେ, ଏଇଟା ଇଥେନ୍ ହେଇଯିବ correct, option number B. Next ହେଉଛି, how many moles of methane required to produce 88 mg of CO2 after combustion? କେତେ ମୋଲ୍ର ସରି ମିଥେନ୍ ଦରକାର ହେବ ଏତିକି ଗ୍ରାମ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ କରିବା ପାଇଁ ହେଲା, କମ୍ବ୍ୟୁସନ୍ କଲା ପରେ, ମାନେ ଜାଳେଣୀ ମାନେ ଦହନ ପରେ। ଦେଖିବା, ସପୋଜ ଆପଣଙ୍କର CH4, ଏଇଟା CH4, CH4ରେ ଆମେ କ'ଣ କଲେ ନା ଅକ୍ସିଜେନ୍ ମିଶାଇଲେ ହେଲା। ଅକ୍ସିଜେନ୍ ମିଶାଇଲେ, ମିଶାଇଲା ପରେ ଆପଣଙ୍କର କ'ଣ ଫର୍ମେସନ୍ ହେବ ନା CO2 formation ହେବ। CO2, CO2 ହେଲା, ଦେନ୍ ଆପଣଙ୍କର ୱାଟର୍ ଗୋଟେ ବାହାରିବ, H2O ହେଲା। H2 balance କରିବା, ଚାରିଟା ଅଛି, ଦୁଇ ମିଶାଇ ଦେଲେ ହେଇଗଲା ହେଲା, ଏଟା ବାଲାନ୍ସ ହେଇଗଲା। ତ ଆମେ ଏଠି 1 ମୋଲ୍ର CH4 ନେଇଥିଲେ, ପ୍ରଡ୍ୟୁସ୍ କଲା 1 ମୋଲ୍ର କ'ଣ CO2 produce କଲା ନା ନାହିଁ? 1 ମୋଲ୍ ବା ଆମେ ଯଦି ଏଠି ଦେଖିବା, 1 ମୋଲ୍ ମିଥେନ୍ ନେଇଥିଲେ, ପ୍ରଡ୍ୟୁସ୍ କଲା କେତେ ଗ୍ରାମର? ତ ଆର ଦେଖନ୍ତୁ, ଆର ମଲିକୁଲାର ମାସ୍ କେତେ ହେଇଯିବ? 12 ଯୁକ୍ତ ଆପଣଙ୍କର ହେଇଯିବ 16 ଦିନ 32। ତାମାନେ ଆମେ ଦେଖିଲେ ଯେ ଆମେ ଯଦି ହେଲା 1 ମୋଲ୍, ସରି 1 ମୋଲ୍ ବା ଆପଣ କହିପାରିବେ ୱାନ୍, ହଁ, 1 ମୋଲ୍ର ମିଥେନ୍ ଆମେ ଯଦି ନେଉଛେ, ତାକୁ କମ୍ପ୍ଲିଟ୍ କମ୍ବ୍ୟୁସନ୍ କଲେ 44 ଗ୍ରାମର କାର୍ବନ ଡାଇଅକ୍ସାଇଡ଼ ପାଉଛେ ହେଲା। କ'ଣ କେତେ ପାଉଛେ ଦେଖନ୍ତୁ, 44 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ପାଉଛେ। ଯଦି ଆମେ କ'ଣ କରୁଛେ ନା 1 ମୋଲ୍ CH4 ନେଉଛେ ହେଲା, 1 ମୋଲ୍ CH4 ନେଉଛି ନା ନାହିଁ ହେଲା। ତାମାନେ ଆମେ ଯଦି 1 ଗ୍ରାମ CO2 ପାଇବାକୁ ଚାହିଁବା ହେଲା, 1 ଗ୍ରାମ ପାଇବାକୁ ଚାହିଁବା, ତାମାନେ ଆମର ମୋଲ୍ କେତେ ହେଇଯିବ? ଆମେ 44 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ପାଉଛୁ 1 ମୋଲ୍ରୁ, ତାମାନେ ଆମେ 1 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ପାଇବା କେତେ? 1/44 ମୋଲ୍ରୁ ନା ନାହିଁ? 1/44। ସେଇ ଟାଇପ୍ର ଆମକୁ ଅପସନ୍ ମାନେ ଆମକୁ କୋଶ୍ଚିନ୍ ଦେଇଛି 88ର ଦରକାର, 88 ଗ୍ରାମର କାର୍ବନ ଡାଇଅକ୍ସାଇଡ଼। ତ 88 ପାଇବାକୁ ହେଲେ ଆମେ କ'ଣ କରିବା ନା ସିମ୍ପଲି 88 ଗୁଣନ 1/44, 44 ଗଲେ 44 ଦିନେ, ମାନେ ଆମର ଆନ୍ସର୍ ହେଇଯିବ 2 ମୋଲ୍। କେତେ ହେଇଯିବ? 2 ମୋଲ୍, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ ଆପଣଙ୍କୁ ଦେଇଛି, which alkyl halide has the highest reactivity for a particular alkyl group? A question ଆମେ ଡିସ୍କସନ୍ କରିଛେ। ତ ରିଆକ୍ଟିଭିଟି ଯଦି ଅଧିକା ବଣ୍ଡ ଷ୍ଟ୍ରଙ୍ଗର, ମାନେ ଆପଣଙ୍କର ଯଦି ଆମେ ଦେଖିବା ବଣ୍ଡଟା ଯଦି ଷ୍ଟ୍ରଙ୍ଗର ହେଲା, ବଣ୍ଡ ଷ୍ଟ୍ରଙ୍ଗର ହେଲେ ରିଆକ୍ଟିଭିଟି କମ୍ ହେବ ହେଲା। ତ ଆମର ଏଠି ଦେଖନ୍ତୁ, ଫ୍ଲୋରିନ୍ ସବୁଠୁ ମୋଷ୍ଟ ରିଆକ୍ଟିଭ୍ ଅଛି।
ତ ସରି, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଅଛି। ତ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ହେଲେ ସିଏ ତା ସହିତ ଯେଉଁ ଆଲକିଲ୍ ଗ୍ରୁପ୍ ଅଛି, ସେ ତାର ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ଥିବ। ତ ସେଠୁ ଆମେ ଆଲକିଲ୍ ଗ୍ରୁପ୍ ଭାଙ୍ଗିକି ତାକୁ ରିଆକ୍ଟିଭ୍ କରିବା ବହୁତ କଷ୍ଟ ହେବ। ତାମାନେ ଓଭରାଲି ଆପଣ ଆଇଡ଼ିଆ ପାଇଲେ ଯେ ଯଦି ବଣ୍ଡ ଷ୍ଟ୍ରେନ୍ଥ ଅଧିକା ହେବ, ମାନେ ବଣ୍ଡଟା ଯଦି ଅଧିକା ହେବ ବା ମୋର ଇଲେକ୍ଟ୍ରୋନେଗେଟିଭ୍ ଗ୍ରୁପ୍ ଥିବ, ତ ତାର ରିଆକ୍ଟିଭିଟି କମ୍ ହେବ, ହେଲା। ତ ଆର୍ ଏଫ୍ର ସବୁଠୁ ଆପଣଙ୍କର ରିଆକ୍ଟିଭିଟି କମ୍ ହେବ। ତ ଅଧିକା କାହାର ହେବ ନା ଯାହାର ଇଲେକ୍ଟ୍ରୋନେଗେଟିଭିଟି ସବୁଠୁ କମ୍ ଥିବ ଆଙ୍କ ଭିତରୁ। ତ କାହାର କମ୍ ଅଛି ନା ଆର୍ ଆଇର କମ୍ ଅଛି, ମାନେ ଆଇର ଆୟୋଡ଼ିନ୍ର କମ୍ ଅଛି। ତ ଅପସନ୍ ବି ହେଇଯିବ ଆର ମଧ୍ୟ ରାଇଟ୍ ଆନ୍ସର୍। ନେକ୍ସଟ ନା ଇଲେକ୍ଟ୍ରୋନେଗେଟିଭ୍ର ଜଷ୍ଟ ରିଭର୍ସାଲ୍ ଅର୍ଡ଼ର ହେବ। ନେକ୍ସଟ ହେଉଛି, which of the following reaction ZnHg is used as a base? ତ କେଉଁ reaction ZnHg, zinc amalgam? Zinc amalgam very important question. ଆଉ ଗୋଟେ କ୍ୱେଶ୍ଚିନ୍ ଏଠୁ ଆସେ ହାଇଡ୍ରାଜିନ୍, ହେଲା। ହାଇଡ୍ରାଜିନ୍ କଥା ଯଦି କହିବା, ସେଇ ଏକା ପ୍ରଡ଼କ୍ଟ ଆଲଡିହାଇଡ୍ ବା କିଟୋନ୍ ବା ଆପଣ କହିପାରିବେ କାର୍ବୋନିଲ୍ କମ୍ପାଉଣ୍ଡରୁ ଆପଣଙ୍କର ଫର୍ମେସନ୍ ହେବ କରେସ୍ପଣ୍ଡିଂ ଆଲକେନ୍, ହେଲା। ତ ସେ ରିଆକ୍ସନ୍ର ନାଁ ହେଉଛି ଆପଣଙ୍କର କ୍ଲିମେନସନ୍ ରିଆକ୍ସନ୍। କ୍ଲିମେନସନ୍ ରିଆକ୍ସନ୍ରେ ZnHg use ହେଇଥାଏ। ଆମେ ଯଦି କହିବା ଆପଣଙ୍କର ହାଇଡ୍ରାଜିନ୍ ବେସ୍ କେଉଁଠି ୟୁଜ୍ ହେଇଥାଏ? ହାଇଡ୍ରାଜିନ୍ ଆପଣଙ୍କର ଉଲ୍ଫ କିଶ୍ନର ରିଆକ୍ସନ୍ରେ ୟୁଜ୍ ହେଇଥାଏ, ହେଲା। ତ କ'ଣ ହେଇଥାଏ ନା ଦେଖନ୍ତୁ, ସପୋଜ୍ ଆମେ ଗୋଟେ ଆଲକୋହଲ ଗ୍ରୁପ୍, ସରି, ଆମେ ଗୋଟେ ଆଲଡିହାଇଡ୍ ଗ୍ରୁପ୍ ନେଲେ RC double bond OH ଯୁକ୍ତ ଆମେ ଯେତେବେଳେ କ'ଣ କଲେ ନା HCl in presence of ZnHg, zinc amalgam। ତ ଇଏ କ'ଣ ହେବ ନା ସିମ୍ପଲି ଏଇ ଯେଉଁ ଡବଲ୍ ବଣ୍ଡଟା ନାହିଁ ଅକ୍ସିଜେନ୍ ସାଙ୍ଗରେ, ତ ଏଇଟା ଅକ୍ସିଜେନ୍ ବାହାରିଯିବ, ଏ ଡବଲ୍ ବଣ୍ଡ ଭାଙ୍ଗିକି ହାଇଡ୍ରୋଜେନ୍ ଲାଗିଯିବ। ଦେଖନ୍ତୁ କ'ଣ ହେବ ପ୍ରଡ଼କ୍ଟ ନା ପ୍ରଡ଼କ୍ଟ ଆପଣଙ୍କର ଏଇ ଟାଇପ୍ର କିଛି ପ୍ରଡ଼କ୍ଟ ହେବ, ଏଇ ଟାଇପ୍ର ପ୍ରଡ଼କ୍ଟ ହେବ, ଆଲକେନ୍ ହିଁ ଫର୍ମେସନ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, how many moles is 12.044 into 10 to the power 23 atoms of helium? ତ ଏତିକି ଆଟମ୍ର ହିଲିୟମ୍ ଯେ କେତେ ମୋଲ୍ ବୋଲି ଆପଣଙ୍କୁ ପଚାରିଛି, ହେଲା। ତ ଦେଖନ୍ତୁ, ଇଜି କ୍ୱେଶ୍ଚିନ୍, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୱାନ୍ ମୋଲ୍ ମିନ୍ସ କ'ଣ? ୱାନ୍ ମୋଲ୍ ଅଫ୍ H ଆମେ କହିପାରିବା ଯେ କେତେ? One mole of any substance is equal to Avogadro's number ନା ନାହିଁ? ୱାନ୍ ମୋଲ୍ ଅଫ୍ H ଆପଣ କହିପାରିବେ 6.022 into 10 to the power minus 10 to the power, sorry, minus ନୁହଁ, 10 to the power 23 number of atom. ତ ୱାନ୍ ମୋଲ୍ ଅଫ୍ ହିଲିୟମ୍ ଯେ ଏତିକି ଆଟମ୍ ନା ନାହିଁ? ତ ଏଠି ପଚାରିଛି କେତେ ନା ଆମେ କହିପାରିବା ଯେ ଏତିକି ଆଟମ୍ ହେଉଛି ୱାନ୍ ମୋଲ୍। ଯଦି Na atom ହେଉଛି ୱାନ୍ ମୋଲ୍ ଅଫ୍ H, ହେଲା। ଯଦି ଏତିକି ଆଟମ୍ ହେଲା ୱାନ୍ ମୋଲ୍, ତାହେଲେ ଆମକୁ ପଚାରିଛି ୱାନ୍ ଆଟମ୍, ଆମେ ଏଇଠୁ ପାଇଯିବ ୱାନ୍ ଆଟମ୍। ୱାନ୍ ଆଟମ୍ କେତେ ହେଇଯିବ? ୱାନ୍ ବାଇ ଏନ୍ ହେଇଯିବ, ୱାନ୍ ବାଇ ଏନ୍। ଆମକୁ ଏଠି ପଚାରିଛି 12.004 00, sorry, 044 in 10 to 23। ତ ଆମର 12.044 into 10 to 23 ହେଇଯିବ। ତ ଏତିକି 12 ଗୁଣନ 0.44 10 to the power 23 ଗୁଣନ 1 by 6.022 in 10 to the power 23। 10 to 23, 23 କଟିଗଲା, ଏଇଟାରେ କଟିଗଲା, ଆପଣଙ୍କର ହେଇଯିବ ଦୁଇ। ତ ଅପସନ୍ ସି ହେଇଯିବ 2 mole. Next, calamine is an ore of? Calamine car ore? ତ ସମସ୍ତେ ଜାଣିଛନ୍ତି କାଲାମାଇନ୍ ହେଉଛି ଜିଙ୍କର ଓର୍। କାର? ଜିଙ୍କର। ଷ୍ଟ୍ରକ୍ଚର କ'ଣ ନା ସି ଏ, ସରି, ଜିଙ୍କର ବା। ତ ଷ୍ଟ୍ରକ୍ଚର ହେଉଛି ZnCO3। କ'ଣ ହେଇଯିବ? ZnCO3। ତ କାଲାମାଇନ୍ ହେଉଛି ଜିଙ୍କର ଗୋଟେ ଓର୍। ତ ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ହେଉଛି hydrocarbon bonded with only single bond. ତ easy question, hydrocarbon only single bond ହେଲେ ତାକୁ ଆମେ ଆଲକେନ୍ କହିଥାଉ। ତ ଆପଣ କମେଣ୍ଟ ସେକ୍ସନ୍ କହିବେ ଆଲକେନ୍ର ମାନେ ଆଲକେନ୍ର ଜେନେରାଲ ମଲିକୁଲାର ଫର୍ମୁଲା କ'ଣ? General formula of alkane, ହେଲା। Next, which one of the following is the basis of modern periodic table? Modern periodic table କଥା ଯଦି କହିବା, 1913 ମସିହାରେ ହେନରୀ ମୋସଲିଙ୍କ ଦ୍ୱାରା କରାଯାଇଥିଲା। ତ ଆଗରୁ ମେଣ୍ଡେଲିଭ ଫାଷ୍ଟ ଆପଣଙ୍କର ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ। ତ ମେଣ୍ଡେଲିଭ ଯେଉଁ ପିରିୟଡ଼ିକ୍ ଟେବୁଲ୍ଟା ଦେଇଥିଲେ, ସେଇଟା according to atomic mass, atomic mass ଅନୁଯାୟୀ, ହେଲା, ଏଲିମେଣ୍ଟ ଗୁଡ଼ା ସଜାଇକି ରହିଥିଲେ। କିନ୍ତୁ ମୋସଲି ଯେଉଁ 1913 ମସିହାରେ ଦେଲେ, ସେଥିରେ ପୁରା ଆପଣଙ୍କର କ'ଣ ପୁରା ସିଷ୍ଟମାଟିକାଲି ଆଟମିକ୍ ନମ୍ବର ଅନୁଯାୟୀ ରହିଲା। ତ ମୋସଲି କାହିଁକି ଦେଲେ ନା ଯେଉଁ ମେଣ୍ଡେଲିଭ ଦେଇଥିଲେ, ତା ଦେହରେ ବହୁତ ଏକ୍ସେପସନ୍ ବାହାରିଲା। ତ ସେଥିପାଇଁ ମୋସଲି ନୂଆ କରି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଦେଲେ 1913 ମସିହାରେ। ତ ରାଇଟ୍ ଆନ୍ସର୍ଟି ହେଇଯିବ atomic number, option number B. Next ଦେଇଛି, air at sea level is dense, this is practical application of. ତ ସି ଲେବୁଲ୍ରେ, ସମୁଦ୍ର ମାନେ ଆପଣଙ୍କର ଲେବୁଲ୍ରେ ଆପଣଙ୍କର ଯେଉଁ ରହିଲା ଏୟାରଟା ରହିଲା, ସେଟା ହେଉଛି ଭାରି ଡେନ୍ସ, ହେଲା। Air at sea level is dense, ତା ଡେନ୍ସିଟିଟା ଅଧିକା, ହେଲା। This is a practical application of Boyle's law. ଏଟା ଗୋଟେ ପ୍ରାକ୍ଟିକାଲ, ବଏଲ୍ସ ଲର ଗୋଟେ ପ୍ରାକ୍ଟିକାଲ ଆପ୍ଲିକେସନ୍। ବଏଲ୍ସ ଲ ଇକ୍ୱେସନ୍ ସମସ୍ତେ ମନେ ରଖିଛନ୍ତି, P1 V1 equal to P2 V2. Next ହେଉଛି the ionic radius of Cl minus ion. Cl minus ଆୟନର ଆୟନିକ୍ ରେଡ଼ିୟସଟା ଆପଣ ମନେ ରଖିବେ, 99 ପିକୋମିଟରରୁ 181 ପିକୋମିଟର ଯାଏଁ ଭ୍ୟାରି କରେ। ନେକ୍ସଟ ହେଉଛି C6H12 is the formula of a C6H6। ଆପଣ ଜାଣିଛନ୍ତି ବେଞ୍ଜିନ୍ର, ତାମାନେ ଷ୍ଟ୍ରକ୍ଚରଟା ମଧ୍ୟ ସେଇ ଟାଇପ୍ର ହେବ, ଏଇ ଟାଇପ୍ର ଷ୍ଟ୍ରକ୍ଚରଟା ହେବ। କିନ୍ତୁ ଏଠି 12 ଦେଇଛି। 12 ଦେଇଛି ମାନେ ଆମର ଟୋଟାଲ୍ ଡବଲ୍ ବଣ୍ଡ ରହିବ ନାହିଁ। ତ କେମିତି ହେଇଯିବ ଷ୍ଟ୍ରକ୍ଚରଟା ନା ଏଇ ଟାଇପ୍ର ଷ୍ଟ୍ରକ୍ଚରଟା ହେବ। ଏଇ ଟାଇପ୍ର ସବୁଆଡ଼କୁ ବଣ୍ଡ ଗୁଡ଼ା ହାଇଡ୍ରୋଜେନ୍ ସାଙ୍ଗରେ ଏଇ ଟାଇପ୍ର ରହିବ, ହେଲା। ତ ଟୋଟାଲ୍ ଦେଖନ୍ତୁ, 12ଟା ହାଇଡ୍ରୋଜେନ୍ ଆପଣଙ୍କର ପ୍ଲେସ୍ ହେଇଗଲା। ତାମାନେ ଟୋଟାଲି ଡବଲ୍ ବଣ୍ଡ ରହିଗଲାନି। ତ ଆମେ ଏଟାକୁ କ'ଣ କହିବା ନା ସାଇକ୍ଲୋ ହେକ୍ଜେନ୍ ବୋଲି କହିବା। ସାଇକ୍ଲୋ ହେକ୍ଜେନ୍, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ, ସାଇକ୍ଲୋ ହେକ୍ଜେନ୍। ନେକ୍ସଟ, ଏଇଟା ଆପଣଙ୍କର EN ଅଛି, ହେକ୍ଜେନ୍ AN ହେବ। Next, noble gases do not react with any other atomic. Noble gas ଆପଣଙ୍କର ଯେଉଁଟା ଗ୍ରୁପ୍ 18, ଯାହାର stable electronic configuration ns2 np6, ତ ସେମାନେ କାହା ସହିତ ରିଆକ୍ସନ୍ କରନ୍ତି ନାହିଁ। କାରଣ କ'ଣ ନା ଦେ ଆର୍ କ'ଣ ନା their outermost orbit contain eight electron. ସେମାନେ ହେଉଛନ୍ତି କ'ଣ ନା ପୁରା ତାଙ୍କର ଆଉଟର ମୋଷ୍ଟ ଅର୍ବିଟ୍ରେ ଆପଣଙ୍କର କ'ଣ ନା ଆଠଟା ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ଫିଲ୍ଅପ୍ ହେଇକି ରହୁଛନ୍ତି। Next, what is the nature of the pressure volume PV graph in Boyle's law? Very important question, ଏଇଟା ଏକ୍ଜାମ୍ରେ ଆସେ। ତ ବଏଲ୍ସ ଲ ଅନୁଯାୟୀ ହେଲା ପ୍ରେସର ଆଉ ଭଲ୍ୟୁମ୍ର ଗ୍ରାଫଟା କ'ଣ ହେଲା? ବଏଲ୍ସ ଲ ଅନୁଯାୟୀ ପ୍ରେସର ଭଲ୍ୟୁମ୍ର ଗ୍ୟାପ୍ ମାନେ ଗ୍ରାଫଟା କ'ଣ? ତ ଏଇଟା ଗୋଟେ ପାରାବୋଲିକ୍ ହାଇପରବୋଲିକ୍ ଆପଣଙ୍କର ଗ୍ରାଫଟା ହେବ। କ'ଣ ହେବ ନା ଗୋଟେ ହାଇପରବୋଲିକ୍ ଗ୍ରାଫ। ତ ଅପସନ୍ ନମ୍ବର ଡି ହେଇଯିବ। ଏଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ନେକ୍ସଟ ହେଉଛି electronic configuration of L3+. L3+, ଆଲୁମିନିୟମର atomic number ଜାଣିଛନ୍ତି 13। 3+ ମାନେ ତିନିଟା ଇଲେକ୍ଟ୍ରନ୍ ଆମେ ରିମୁଭ୍ କରିବା। ତିନିଟା ଗଲେ ଆଉ ରହିଲା 10। ତାମାନେ ଦେଖନ୍ତୁ, ଆଟମିକ୍ ନମ୍ବର ଆ ଭିତରୁ 10 କେଉଁଠି ହେଉଛି? ତ ଏଠି ହେଉଛି 8 2 10, 3 13ଟା ହେବନି। 8 8 16, 2 20 ହେଉଛି, ସରି, 16 2 18, ଏଟା ବି ହେବନି। ଏଠି ଦେଖନ୍ତୁ, 2 8, ଏଇଟା 10 ହେଉଛି। ନେକ୍ସଟ ଏଠି 8 8 16, 16 18 21, ଏଟା ହେବନି। କେବଳ ଆପଣଙ୍କର 10 ଯେଉଁଠି ହେଉଛି, ସି ଅପସନ୍ରେ 10 ହେଉଛି, ସି ଅପସନ୍ ହିଁ ହେବ କରେକ୍ଟ। ନେକ୍ସଟ ହେଉଛି ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍, ଏଟା ହେଉଛି electron that can be accommodated in a sublevel for which L equal to 3. ଯଦି ଏଲ୍ର ଭ୍ୟାଲୁ 3 ହେଲା, ତ କେତେଟା number of maximum number of electron ରହିପାରିବ? ତ ଆମେ ଦୁଇଟା ଫର୍ମୁଲା ପଢ଼ିଥିଲେ ନା ନାହିଁ? ଗୋଟେ ହେଉଥିଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପାଇଁ, ଗୋଟେ ହେଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ଅର୍ବିଟାଲ୍ ପାଇଁ। ଯଦି ଆମକୁ ଏଲ୍ର ଭ୍ୟାଲୁ ଗିଭେନ୍ ଅଛି, maximum number of electron calculate କରିବାର ଫର୍ମୁଲା ହେଲା 2 whole into 2l plus 1. ଯଦି ଆମକୁ କ'ଣ ଏଲ୍ର ଭ୍ୟାଲୁ ଗିଭେନ୍ ଅଛି, ଅର୍ବିଟାଲ୍ କାଲକୁଲେଟ୍ କରିବା ଫର୍ମୁଲା ହେଲା ଖାଲି 2l plus 1। ଏଠି ଇଲେକ୍ଟ୍ରନ୍ ପଚାରିଛି, ତ 2 whole into 12 plus 12 ହେଲେ ତିନି ଦୁନେ ଛଅ, ଛଅ ପ୍ଲସ୍ ଏକ ସାତ ହେଇଯିବ। ତ ବ୍ରାକେଟ୍ ଭିତରେ ସାତର ସାତ ଗୁଣନ ଦୁଇ ହେଇଯିବ 14, option number D. Next ହେଉଛି what is the temperature of 1 mole of CH4 gas that occupies 20 liter at 1 atmospheric pressure in Kelvin? Very important question. ତ ଆପଣଙ୍କୁ ଟେମ୍ପରେଚର ପଚାରିଛି, ଟେମ୍ପରେଚର ପଚାରିଛି। ଦେଇଛି କ'ଣ ନା ଏକ ମୋଲ୍ର CH4। ତାମାନେ ଆମକୁ ମୋଲ୍ ଦେଇଦେଲା, ନମ୍ବର ଅଫ୍ ମୋଲ୍, ଏନ୍ର ଭ୍ୟାଲୁ ଦେଇଦେଲା 1, ଦେନ୍ ଆପଣଙ୍କର ଭଲ୍ୟୁମ୍ର ଭ୍ୟାଲୁ ଦେଇଦେଲା 20, ଦେନ୍ ଆପଣଙ୍କୁ ପ୍ରେସର ଭ୍ୟାଲୁ ଦେଇଦେଲା 1, ଦେନ୍ ପଚାରିଛି ଟେମ୍ପରେଚର। ତ ମନେ ପକାନ୍ତୁ ଆପଣଙ୍କର ideal gas law. Ideal gas law କହିଲା PV is equal to nRT, PV is equal to nRT. ଏଇଠୁ ଆମେ ଟିର ଭ୍ୟାଲୁ କାଲକୁଲେଟ୍ କରିପାରିବା ନାହିଁ? ତ ଟି ହେଇଯିବ କେତେ ନା PV by NR ନା ନାହିଁ? PV by NR। ତ ପି କେତେ ନା ପି ଆପଣଙ୍କର ହେଉଛି 1, PV, ଭି କେତେ ନା ଭି ହେଉଛି 20, divided by N, N ହେଉଛି 1, ଆର୍ କେତେ ନା ଆର୍ର ଭ୍ୟାଲୁ ହେଉଛି ଗ୍ୟାସ୍ କନଷ୍ଟାଣ୍ଟ 0.0821 ହେଲା। ତ 20 divided by 0.0821, ଏଟାକୁ ଆପଣ କାଟିଦେଲେ ଆପଣଙ୍କର ଆସିଯିବ 243 ପଏଣ୍ଟ ସମଥିଙ୍ଗ, ଯାହାକୁ ଆମେ ନିୟରଲି ଲେଖିପାରିବା 244 କେଲଭିନ୍। ତ ଅପସନ୍ ନମ୍ବର ଏ ହେଇଯିବ ଆର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି according to VSEPR theory, valence shell electron pair repulsion theory, the structure of CH4. Very important question. Either ଆପଣଙ୍କୁ ଜେନନ୍ କମ୍ପାଉଣ୍ଡର ପଚାରିବ, ନହେଲେ CH4ର ପଚାରିବ, ନହେଲେ ଆପଣଙ୍କୁ NH3ର ପଚାରିବ। ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣଙ୍କର ହେଲା। ଯାହାହେଲେ ବି ଗୋଟେ ହାଇବ୍ରିଡାଇଜେସନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିବ, ଠିକ୍ ଅଛି। ତ CH4 ଯଦି ଆମେ କହିବା, ବହୁତ ଥର ଡିସ୍କସନ୍ କରିଛେ, ଟେଟ୍ରାହାଇଡ୍ରାଲ ଷ୍ଟ୍ରକ୍ଚର ଆସିବ, ହାଇବ୍ରିଡାଇଜେସନ୍ ହେଉଛି sp3 hybridization ହେଲା। ନେକ୍ସଟ, ଭି ସେପ୍ ଆପଣଙ୍କର କାହାର ନା ଆପଣଙ୍କର ୱାଟରର ହେଉଛି ଭି ସେପ୍। ନେକ୍ସଟ, ପିରାମିଡାଲ କାହାର ହେବ? ପିରାମିଡାଲ ହେବ NH3ର। Stability order of formic acid, benzoic acid, acetic acid.
ତ ଆର କରେକ୍ଟ ଷ୍ଟାବିଲିଟି କ'ଣ ହେବ? ଦେଖନ୍ତୁ ତ, ଆମର ଯେଉଁ ଏସିଡ଼ିଟିର ଷ୍ଟାବିଲିଟି ଅର୍ଡ଼ର, ଏସିଡ଼ିକ୍ ଅର୍ଡ଼ରଟା ଆପଣ କହିପାରିବେ, ତ କାହା ଉପରେ ଡିପେଣ୍ଡ କରେ ନା ଜେନେରାଲି ଡିପେଣ୍ଡ କରେ plus I minus I effect ଉପରେ, ହେଲା। ଯଦି ପ୍ଲସ୍ I effect group ରହୁଛି, ତ ଏସିଡ଼ିକ୍ ଷ୍ଟ୍ରେନ୍ଥଟା କ'ଣ ନା ଡିକ୍ରିଜେସ୍, ହେଲା। ଏସିଡ଼ିକ୍ ଷ୍ଟ୍ରେନ୍ଥ ଡିକ୍ରିଜ୍ କରିବ ଯେତେବେଳେ ପ୍ଲସ୍ I effect group ଥିବ। ମାଇନସ୍ I effect ଯଦି ଗ୍ରୁପ୍ ରହିଲା, ଏସିଡ଼ିକ୍ ଷ୍ଟ୍ରେନ୍ଥଟା କ'ଣ ହେବ ନା ଇନକ୍ରିଜ୍ କରିବ। But in case of resonance, ଯେଉଁଠି ଆପଣଙ୍କର ଆର୍ ଇଫେକ୍ଟ ଲାଗୁଥିବ, ପ୍ଲସ୍ ଆର୍ ଇଫେକ୍ଟ, ତ ସେଠି ଟିକେ ଆପଣଙ୍କର ଷ୍ଟାବିଲିଟି ଉପରେ ଟିକେ ଆପଣଙ୍କର ଡିଫରେଣ୍ଟ ଆସିବ। ଯେଉଁ ଜାଗାରେ ନୋ ଗ୍ରୁପ୍ ଥିବ, କୌଣସି ବି ଗ୍ରୁପ୍ ନଥିବ, ଆଇଦର ପ୍ଲସ୍ I କି ମାଇନସ୍ I ଥାଉ, ନଥିବ, ତ ସେ ଜାଗାରେ ଆପଣଙ୍କର କ'ଣ ନା ଷ୍ଟାବିଲିଟିଟା ଟିକେ ଅଧିକା ହେବ। ତାମାନେ ଆମେ କହିପାରିବା କେଉଁଠି ନାହିଁ କିଛି ବି ଗ୍ରୁପ୍। ଦେଖନ୍ତୁ, ଫର୍ମିକ୍ ଏସିଡ଼୍ ପାଖରେ କିଛି ବି ଗ୍ରୁପ୍ ନାହିଁ, ତ ତାର ଷ୍ଟାବିଲିଟିଟା ସବୁଠୁ ଅଧିକା ହେବ, ମାନେ HCOHର ଷ୍ଟାବିଲିଟି ମୋର୍ ହେବ। ଦେନ୍ ଆସିଯିବ ମାଇନସ୍ I effect group ଯେଉଁଠି ରହିଲା ଆପଣଙ୍କର କ'ଣ ବେଞ୍ଜୋଇକ୍ ଏସିଡ଼୍, ଦେନ୍ ଆପଣଙ୍କର ଆସିଯିବ ଏସିଟିକ୍ ଏସିଡ଼୍। ତ ଦେଖନ୍ତୁ, ଏଇଟା ଯେଉଁ ଅପସନ୍ରେ ଥିବ ସେଇଟା ଆପଣଙ୍କର ହେଇଯିବ correct. Next, which of the following is a critical temperature of carbon dioxide? ତ what is critical temperature? ଗୋଟେ କ୍ରିଟିକାଲ ଟେମ୍ପରେଚର, ଗୋଟେ ବଏଲ୍ସ ଟେମ୍ପରେଚର। ବଏଲ୍ ଟେମ୍ପରେଚର ଉପରେ ଆମେ ଡିସ୍କସନ୍ କରିଛେ, କ୍ରିଟିକାଲ ଟେମ୍ପରେଚର ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛେ ଥିଓରି କ୍ଲାସ୍ରେ। କାଇଣ୍ଡଲି ଆପଣ ଗ୍ୟାସିୟସ୍ ଷ୍ଟେଟ୍ର ଥିଓରି କ୍ଲାସ୍ ଫାଷ୍ଟ ଦେଖିଦିଅନ୍ତୁ, ହେଲା। ତ କ୍ରିଟିକାଲ ଟେମ୍ପରେଚର କହିଲେ ଆମେ ବୁଝୁ କ'ଣ ନା ଏଇଟା ହେଉଛି ଗୋଟେ ଟେମ୍ପରେଚର ଯେଉଁଟା ଆପଣ କହିପାରିବେ ଯେ ଗୋଟେ highest temperature at which substance can exist as a liquid, above which we can't liquefy the gas, ହେଲା। ଆଉ ଗୋଟେ ସର୍ଟନ୍ ଟେମ୍ପରେଚର, ଗୋଟେ ହାଇଏଷ୍ଟ ଟେମ୍ପରେଚର ଯେଉଁଥିରେ କି ସବଷ୍ଟାନ୍ସଟା ଆପଣ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ହେଲା। ତ କାର୍ବନ ଡାଇଅକ୍ସାଇଡ଼ର ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା 30.98 degree centigrade. Next ହେଉଛି, in Van der Waals equation B known as. ଏ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ପଚାରିଥିଲି କମେଣ୍ଟ ସେକ୍ସନରେ, ତ ପ୍ରିଭିୟସ୍ ଭିଡ଼ିଓରେ। ତ ଭ୍ୟାଣ୍ଡରୱାଲ୍ସ ଇକ୍ୱେସନ୍ କଥା ଯଦି କହିବା, ସମସ୍ତେ ଭ୍ୟାଣ୍ଡରୱାଲ୍ସ ଇକ୍ୱେସନ୍ ମନେ ରଖିବେ, P plus n square by V square whole into V minus n B equal to nRT. ତ ଏଇ ଯେଉଁ ବି ରହିଲା, ଏଇ ଯେଉଁ ଏ ରହିଲା, ଏ ଆଉ ବି କ'ଣ? ଦେଖନ୍ତୁ, ପି ସାଙ୍ଗରେ ଏଟା ଲାଗିକି ଅଛି ନା ନାହିଁ? ତ ପି ସାଙ୍ଗରେ ଏଟା ଲାଗିକି ଅଛି ମାନେ ଏଟା ହେଉଛି ପ୍ରେସର କରେକ୍ସନ୍ ଟର୍ମ। ଭି ସାଙ୍ଗରେ ବିଟା ଲାଗିକି ଅଛି ମାନେ ଆପଣଙ୍କର କ'ଣ ନା ଭଲ୍ୟୁମ୍ କରେକ୍ସନ୍ ଟର୍ମ। ତ ବି ପଚାରିଛି, ତ ବି ହେଇଯିବ ଭଲ୍ୟୁମ୍ କରେକ୍ସନ୍ ଟର୍ମ, ତ option number C. Next, who said that no two electron can have the same set of four quantum number? ତ ଚାରିଟାଙ୍କ ଫୋର୍ କ୍ୱାଣ୍ଟମ୍ ନମ୍ବର ଯାକର ସେମ୍ ହେଲା, କିଏ କହିଥିଲେ? ହେବନି କେବେ, କେବେ ବି ହେବନି। ଚାରିଟାଙ୍କ କ୍ୱାଣ୍ଟମ୍ ନମ୍ବର କେବେ ବି ସେମ୍ ହେବନି। କନସେପ୍ଟଟା କହିଥିଲେ କିଏ ନା ଏଇଟା କହିଥିଲେ ଆମର ପାଉଲି କହିଥିଲେ, ହେଲା। ପାଉଲି ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କହିଥିଲା। ଆଉ ତ ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅନୁଯାୟୀ ସଜେଇ ହେଇକି ରହିବ ବୋଲି କହିଥିଲେ। ତ ବୋର୍ସ ତ ଆପଣଙ୍କର ତା ବିଷୟରେ କିଛି କହିନଥିଲେ। ଦେନ୍ ହୁଣ୍ଡସ୍ ରୁଲ୍ ଆପଣଙ୍କର କହିଲା ମ୍ୟାକ୍ସିମମ୍ ମଲ୍ଟିପ୍ଲିସିଟି ଉପରେ କହିଥିଲା, ଠିକ୍ ଅଛି। ତ ଆର ଅପସନ୍ ନମ୍ବର ସି ହିଁ ହେଇଯିବ correct. Next, maximum number of maximum the maximum quantum number specify. ତ ଏଇଟା ହେଉଛି କ'ଣ ନା ଏଇଟା ମ୍ୟାକ୍ସିମମ୍ ନୁହଁ, ଏଇଟା ହେଉଛି ଆପଣଙ୍କର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ଏଇଟା କ'ଣ ନା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ସ୍ପେସିଫାଇ। ତ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆପଣଙ୍କର ଓରିଏଣ୍ଟେସନ୍ ଉପରେ ଡିପେଣ୍ଡ କରେ, ହେଲା, ଓରିଏଣ୍ଟେସନ୍ ଅଫ୍ ଅର୍ବିଟାଲ୍। ତ ଅପସନ୍ ନମ୍ବର ଆପଣଙ୍କର ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି value of universal gas constant. ତ ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟର ବହୁତ ଭ୍ୟାଲୁ ଅଛି। ତ ଜେନେରାଲ ଭ୍ୟାଲୁ ଆମେ ୟୁଜ୍ କରୁ 8.0, ହେଲା ସାର୍, 0.0821, ଏଇଟା ଆମେ ୟୁଜ୍ କରୁ, ହେଲା। ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟର ଭ୍ୟାଲୁଟା ଆପଣ ଡିପେଣ୍ଡ କରେ କାହା ଉପରେ ନା ସମସ୍ତଙ୍କ ଉପରେ, ଭଲ୍ୟୁମ୍, ଟେମ୍ପରେଚର, ପ୍ରେସର ତିନିଟା ଉପରେ ଡିପେଣ୍ଡ କରେ। ତ ଆର ରାଇଟ୍ ଆନ୍ସର୍ ହେଇଯିବ option number D. So friends, overall ଆମେ ଡିସ୍କସନ୍ କଲେ, ହେଲା, କେମିଷ୍ଟ୍ରିର କିଛିଟା ସିଲେକ୍ଟେଡ଼ MCQ question, ଯେଉଁଟାକି ଆପଣଙ୍କର ମକ୍ ଟେଷ୍ଟ ନମ୍ବର 8। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you,